Hello everyone, welcome back to AKS Learning. ତ ଶ୍ରେଣୀ ନବମ ପିଲେ, ଆସନ୍ତାକାଲିକି ଯେଉଁ ବିଜ୍ଞାନର ଉତ୍କର୍ଷ ପରୀକ୍ଷା ହେବ, ଆଶା କରୁଛି ସମସ୍ତେ ଭଲ ପ୍ରିପାରେସନ୍ କରୁଥିବ। ତ ଆଜିର ଏଇ ଭିଡ଼ିଓରେ ଉତ୍କର୍ଷ ପରୀକ୍ଷା 2022 ଯେଉଁ ବିଜ୍ଞାନ ଅଛି, ତାର ଏକ ଆମେ ଅଭ୍ୟାସ ପୁସ୍ତିକାକୁ ଏଠାରେ ଡିସ୍କସ୍ କରିବା। ଠିକ୍ ଅଛି? ଆଉ ଆଶା ଅଛି ସମସ୍ତେ ଏଇ ବେସ୍ ଲାଇନ୍ ଆସେସମେଣ୍ଟରେ ଭଲ ସ୍କୋର କରିବ। ତାହେଲେ ଚାଲ ଷ୍ଟାର୍ଟ କରିବା। ତ ଦେଖ ପିଲେ, ଏଠି ପ୍ରଥମ ପ୍ରଶ୍ନ ରହିଲା, ଡେସ୍ ଅବସ୍ଥାରେ ପଦାର୍ଥର କଣିକା ଗୁଡ଼ିକ ଖୁନ୍ଦାଖୁନ୍ଦି ହୋଇ ରହିଥାନ୍ତି। ଆଚ୍ଛା କହିଲେ, ପଦାର୍ଥର କେଉଁ ଅବସ୍ଥାରେ କଣିକା ଗୁଡ଼ିକ ଖୁନ୍ଦାଖୁନ୍ଦି ରହିଥାନ୍ତି? ସିମ୍ପଲ୍, ସେଟା ହେଉଛି ଆମର କଠିନ ଅବସ୍ଥାରେ। ସେଥିପାଇଁ ଡେସ୍ ପଦାର୍ଥର ଏକ ଡେସ୍ ଆକାର ଅଛି। ସେଥିପାଇଁ କଠିନ ପଦାର୍ଥର ଏକ ନିର୍ଦ୍ଦିଷ୍ଟ ଆକାର ଅଛି। ପଦାର୍ଥକୁ ଉତ୍ତପ୍ତ କଲେ କଠିନ ଡେସ୍ରେ ପରିଣତ ହୁଏ। ଦେଖ, ଗୋଟେ ପଦାର୍ଥ ଯଦି ଆମେ କଠିନ କରି ଗରମ କରିବା, ତ କଠିନ ପଦାର୍ଥଟା ତରଳରେ ପରିଣତ ହୁଏ। କଠିନ ଜଳକୁ କ'ଣ କୁହାଯାଏ? କଠିନ ଜଳକୁ ଆମେ ବରଫ ବୋଲି କହୁଛେ। ଯେତେବେଳେ ଜଳ ବାଷ୍ପୀଭୂତ ହୁଏ, ଏହା ଡେସ୍ ଅବସ୍ଥାରୁ। ଜଳ ବାଷ୍ପୀଭୂତ ହେବାର ଅର୍ଥ ହେଉଛି ଏହା ତରଳ ଅବସ୍ଥାରୁ ଗ୍ୟାସୀୟକୁ ପରିବର୍ତ୍ତନ ହୁଏ। ତୁମେ ପଦାର୍ଥର ଏ ତିନି ପ୍ରକାର ଅବସ୍ଥାକୁ ଡେସ୍ ଚକ୍ରରେ ଦେଖିପାରିବ, ଜଳ ଚକ୍ରରେ ଆମେ ଦେଖିପାରିବା। 1 ନମ୍ବର କ୍ୱେଶ୍ଚିନ୍ ଦେଲା, ମାନେ ଏହାର 1 ନମ୍ବର ଗୋଟେ ଷ୍ଟେଜ୍ ଦେଲା। କ'ଣ ଦେଲା ଦେଖ ଏଠି, ନିମ୍ନ ଦିଆଯାଇଥିବା ପଦାର୍ଥ ଗୁଡ଼ିକର ତାର ଅବସ୍ଥା ଅନୁଯାୟୀ ବର୍ଗୀକରଣ କର। ଦେଖ, ଲୁହା କଣ୍ଟା ହେଉଛି ପିଲାମାନେ କଠିନ, ଚିନି ହେଉଛି ବି ସେଇ କଠିନ, ଫଳରସ ତରଳ, ବାୟୁ ଗ୍ୟାସୀୟ, କାଠଡ଼ା କଠିନ, ବରଫ ମଧ୍ୟ କଠିନ, କିରୋସିନି ତରଳ, ରବର ହେଉଛି ଆମର କଠିନ, ମହୁ ତରଳ, ଅମ୍ଳଜାନ ଗ୍ୟାସୀୟ। ଠିକ୍ ଅଛି, ଏ ପ୍ରକାର। ତାପରେ ଆସିଲା, ପଦାର୍ଥର ଅବସ୍ଥା ପରିବର୍ତ୍ତନରେ ତାପ ଶୋଷଣ ଆଉ ତାପ ନିର୍ଗତ ହେଉଛି ତାହା ନିମ୍ନରେ ଥିବା ଗାର ଉପରେ ଲେଖ। ଦେଖ, ବରଫ ଯଦି ଆମର ତାପ କ'ଣ କରିବ? ବରଫ ଯଦି ପିଲାମାନେ ତାପ ଶୋଷଣ କରିବ, ଠିକ୍ ଅଛି, କ'ଣ କରିବ? ତାପ ଶୋଷଣ କରିବ, ତେବେ ସେ ଜଳରେ ପରିଣତ ହେବ। ଜଳ ମଧ୍ୟ ଯଦି ତାପ ଶୋଷଣ କରିବ, ସେ ବାଷ୍ପରେ ପରିଣତ ହେବ। ବାଷ୍ପ ଯଦି ତାପ କ'ଣ କରିବ ନା ତ୍ୟାଗ କରିବ, ତାପ ଯଦି ଛାଡ଼ିଦେବ, ସିଏ ଜଳରେ ପରିଣତ ହେବ। ଜଳ ମଧ୍ୟ ସେମିତି ତାପ ଯଦି ତ୍ୟାଗ କରିବ, ସେ ବି ବରଫରେ ପରିଣତ ହେବ। ଗ୍ୟାସର କେଉଁ ଗୁଣ ଯୋଗୁଁ ତାହାକୁ ରୋଷେଇ ସିଲିଣ୍ଡର ଭିତରେ ଜାଳେଣୀ ଭାବରେ ରଖାଯାଇପାରୁଛି? ଯେହେତୁ ଗ୍ୟାସର କଣିକା ଗୁଡ଼ିକ ଛାଛାଡ଼ି ଥାଏ, ନାଇଁ କି? ଆଉ ଗ୍ୟାସର ମଧ୍ୟ କୌଣସି ନିର୍ଦ୍ଦିଷ୍ଟ କ'ଣ ନାହିଁ, ଆକାର ନାହିଁ। ଗ୍ୟାସର କଣିକା ଗୁଡ଼ିକ ଛାଛାଡ଼ି ଥାନ୍ତି, ସେଥିପାଇଁ ଗ୍ୟାସକୁ ଆମେ ମୁଖ୍ୟତଃ ରୋଷେଇ ସିଲିଣ୍ଡର ଭିତରେ ଜାଳେଣୀ ଭାବରେ ରଖିପାରିବା। ପଦାର୍ଥର କେଉଁ ଅବସ୍ଥା ନିଜର ଆକାର ବଜାୟ ରଖେ ନା କଠିନ ଅବସ୍ଥା ନିଜର ଆକାର ବଜାୟ ରଖେ। କାହିଁକି? କାହିଁକିନା କଠିନ ପଦାର୍ଥର ଯେଉଁ କଣିକା ଗୁଡ଼ିକ ଥାଏ, ତାହା ଲାଗି ଲାଗିଥାଏ। ଏହା ସହିତ କଣିକା ଭିତରେ ଯେଉଁ ଆକର୍ଷଣ ବଳ ଅଛି, ତାହା ବହୁତ ଅଧିକା ଅଟେ, ସେଥିପାଇଁ। ଠିକ୍ ଅଛି। ନେକ୍ସଟ ଦେଖ, ଦୁଇଟି ଲେଖାଏଁ ଉଦାହରଣ ଦିଅ। କଠିନ ପଦାର୍ଥ ତରଳରେ ପରିଣତ ହେବା। ଦେଖ, କଠିନ ପଦାର୍ଥ ଯେଉଁ ତରଳରେ ପରିଣତ ହେଉଛି, ଗୋଟେ ହେଉଛି ବରଫ, ସେ ତରଳରେ ପରିଣତ ହେଉଛି। ଆଉ ଗୋଟେ ହେଉଛି ଆଇସ୍କ୍ରିମ୍, ଆଉ ଗୋଟେ ହେଉଛି ଆଇସ୍କ୍ରିମ୍। ନେକ୍ସଟ ଆସିଲା, ତରଳ ପଦାର୍ଥ କଠିନରେ ପରିଣତ ହେବା। ତରଳ ପଦାର୍ଥ କଠିନରେ, ସେଇଟା ଏଇଠି ମାନେ ବରଫ ଆକାର ବି ହେଇପାରିବ। ଆଉ କ'ଣ ତରଳ କଠିନରେ ପରିଣତ ହେଉଛି ଭାବିଲ? ଆଉ କ'ଣ ହେଉଛି ଏଇଟା ତମେ ନିଜେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। ଦୈନନ୍ଦିନ ଜୀବନରେ ବାଷ୍ପୀଭବନ। ଦେଖ, ଦୈନନ୍ଦିନ ଜୀବନରେ ଯେଉଁ ବାଷ୍ପୀଭବନ ହେଉଛି, ମନର ପିଣ୍ଡାକୁ ଆମେ ମନେକର ପାଣି ପକେଇ ଓଦା କରିଦେଲେ, ଅଳ୍ପ ସମୟ ପରେ ସେ କ'ଣ ହେଉଛି? ପାଣି ଯାକ ଉଡ଼ି ପଳାଉଛି, ନାଇଁ କି? କିମ୍ବା ଲୁଗା ଆମେ ଶୁଖେଇଲେ, ଯେଉଁ ଲୁଗା ଆମେ ଶୁଖଉଛେ, ତାହା ମଧ୍ୟ ଗୋଟେ ପ୍ରକାର ବାଷ୍ପୀଭବନର ଉଦାହରଣ ହେଇପାରିବ। ଦୈନନ୍ଦିନ ଜୀବନରେ ଘନୀଭବନ, ମେଘ ଘନୀଭବନର ଉଦାହରଣ। ଓକେ, ଆଉ ଗୋଟେ କ'ଣ ଉଦାହରଣ ହେଇପାରିବ ଘନୀଭବନର? ଗୋଟେ ଗ୍ଲାସକୁ ଆମେ ମନେକର ଗ୍ଲାସ ଭିତରେ ଆମେ ବରଫ ରଖିଦେଲେ, କିଛି ସମୟ ପରେ କ'ଣ ହେବ ନା ସେ ଗ୍ଲାସର ବାହାର ଚାରିପଟେ ଜଳବିନ୍ଦୁ ଲାଗିଯିବ। ଏଇଟା ଗୋଟେ ଘନୀକରଣର ଉଦାହରଣ। ଠିକ୍ ଅଛି। ଦେଖ, ଦୁଇଟି ସହର ମଧ୍ୟରେ ଦୂରତା ମାପିବା ପାଇଁ ଆମେ କ'ଣ ବ୍ୟବହାର କରିବା ନା କିଲୋମିଟର ଏକକୁ ଆମେ ବ୍ୟବହାର କରିବା। ଦେଖ, 400 ସେମି କେତେ ମିଟର? ଦେଖ, ସେମିକୁ ଯଦି ମିଟର କନଭର୍ଟ କରିବାକୁ ଅଛି ତ ଆମେ କ'ଣ କରିବା ନା 100ରେ ହରିବା। ତ 400କୁ ଯଦି ଆମେ 100ରେ ହରିବା କେତେ ଆସୁଛି? 4 ଆସୁଛି, ତ 4 ମିଟର। 700 ସେମି କେତେ ମିଟର ନା 700 ବାଇ 4 ବେଲେ ଏ 700 ବାଇ 100 ବେଲେ 7 ମିଟର। 4000 ସେମି କେତେ କିଲୋମିଟର? ସେମିକୁ କିଲୋମିଟର ଗଲେ 4000 ସେମି କେତେ କିଲୋମିଟର ବେଲେ ସେମିକୁ କିଲୋମିଟର ହରିବାକୁ ଥିଲେ ଲକ୍ଷରେ ହରିବ। 3 0 3 0 କଟିଲା, ତାହେଲେ 0.04 ଆସିବ। 100 ସେମି କେତେ ମିଟର? ସେମିକୁ ମିଟର କନଭର୍ଟ କରିବାକୁ ଥିଲେ 100ରେ ହରିବ, ତ 1 ମିଟର ଆସିବ। 3 ସେମି କେତେ ସେମି? 3 ସେମି, 3 ସେମି, ସିମ୍ପଲ୍। ମିଟରକୁ ଯଦି କିଲୋମିଟର କରିବାକୁ ଅଛି ତ 1000 ହରିବ, ତ 3000 ବାଇ 1000, ତ ହଜାର କଟିଲା, 3 ଆସିଲା, ତ 3000 ମିଟର ହେଉଛି 3 କିଲୋମିଟର। 7000 ମିଟର 7 କିଲୋମିଟର। 10 ମିଟର କେ ସେମି? ମିଟରକୁ ସେମି ହେଲେ 100ରେ ଗୁଣିବ, ତ 10 ମିଟର କେ ସେମି ହେଲେ 10 ଗୁଣନ 100 ହେଲେ 1000 ସେମି। ଆଉ 10 ମିଟର ହେଉଛି 1000 ସେମି। 500 ମିଟର କେତେ ମିଟର? ସିମ୍ପଲ୍, 500 ମିଟର ହେଉଛି 500 ମିଟର। 1000 ମିଟର କେତେ କିଲୋମିଟର? 1000 କିଲୋମିଟର ହେଉଛି 1 କିଲୋମିଟର। ମିଟରକୁ କିଲୋମିଟର ଗଲେ 1000 ଆମେ ହରିବା। ଠିକ୍ ଅଛି। ତ ଏ ପ୍ରକାର ପିଲାମାନେ, ଆଉ ଗୋଟେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ମାପ ପାଇଁ କାହିଁକି ମାନକ ଏକକର ଆବଶ୍ୟକତା କ'ଣ? ଦେଖ, ମାନକ ଏକକ ଅର୍ଥ ସେଇ ଏକକ ଯାହାକି ପୃଥିବୀର ସବୁ ଜାଗାରେ ଏହାକୁ ବ୍ୟବହାର କରାଯାଏ, ତାକୁ ମାନକ ଏକକ ବୋଲି କୁହାଯାଏ। ତ ମାନକ ଏକକର ଆବଶ୍ୟକତା କ'ଣ ଅଛି ଚିନ୍ତା କର ଟିକେ। ଦେଖ, ମାନକ ଏକକ ରହିବା ଦ୍ୱାରା ମନେକର ଭାରତରେ ଗୋଟେ ବସ୍ତୁର ମାପ ଯାହା, ତ ମନେକର ଆମେରିକା ଯିବ, ମାପ ମଧ୍ୟ ସେମ୍ ରହିବ। ତୁମେ ଯଦି ଇଂଲଣ୍ଡ ଯିବ, ସେମ୍ ରହିବ। ତୁମେ ଯଦି ସାଉଥ ଆଫ୍ରିକା ଯିବ, ସେମ୍ ରହିବ। ଅଷ୍ଟ୍ରେଲିଆ ଯିବ, ସେମ୍ ରହିବ। ତ ଦୁନିଆରେ ତୁମେ ଯେକୌଣସି ଜାଗା ଗଲେ ମଧ୍ୟ ମାନକ ଏକକ ଯଦି ବ୍ୟବହାର କରାଯାଇଥିବ, ତାହା ସେମ୍ ରହିବ। ଠିକ୍ ଅଛି। ହଁ, ସେଥିପାଇଁ ମାନକ ଏକକର ଆବଶ୍ୟକତା ରହୁଛି। ଆଉ ବୁଝିପାରିଲ ତ ପିଲାମାନେ? ଏହି ପ୍ରକାରେ ଆମେ ଏହାର ଏ ଯେଉଁ ବିଜ୍ଞାନର ଯେଉଁ ଗୋଟେ ରହିଛି ଅଭ୍ୟାସ ପୁସ୍ତିକା, ତାକୁ ଆମେ ଡିସ୍କସ୍ କଲେ। ଆଶା କରୁଛି ଭିଡ଼ିଓଟି ନିହାତି ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିହାତି ଗୋଟେ ଲାଇକ୍ କରିଦେବା। ଠିକ୍ ଅଛି। ନିଜ ସମସ୍ତ ଫ୍ରେଣ୍ଡସ୍କୁ ସେୟାର କରିବା। ତ ଚାଲ, thank you, thank you so much.